ମୁଖ୍ୟମନ୍ତ୍ରୀ ହେଇପାରିବେ ଆପଣ, ବିଧାୟକ ଯିଏ ନହେଲେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରିବେ, କାରଣ 6 ମାସ ଭିତରେ ଆପଣଙ୍କୁ ବିଧାୟକ ହେଇକରି ଆସିବାକୁ ପଡ଼ିବ। ତେଣୁ ଯେ କେହି ବି ମୁଖ୍ୟମନ୍ତ୍ରୀ ହେଇପାରିବେ। କିନ୍ତୁ ଗୋଟେ କଥା ହେଉଛି ବର୍ତ୍ତମାନ ଯେ ପାର୍ଲାମେଣ୍ଟରେ, ଲୋକସଭାରେ ଯେଉଁ ରାଜନୈତିକ ସ୍ଥିତି ଅଛି, ସେଥିରେ ଯିଏ ପାର୍ଲାମେଣ୍ଟ ପଦବୀରେ ଧରନ୍ତୁ ଧର୍ମେନ୍ଦ୍ର ବାବୁ ହୁଅନ୍ତୁ କି ସବୁ MP ହେଇକରି କଣ୍ଟେଷ୍ଟ କରୁଛନ୍ତି, ସେମାନେ ଯିଏ ବି ଇସ୍ତଫା ଦେବ ସେଠି ଗୋଟେ ବାଇ ଇଲେକ୍ସନ୍ କରିବାକୁ ପଡ଼ିବ।
ଚେହେରା ମାନେ ସବୁ ବର୍ତ୍ତମାନ ଗୋଟା ସିଟ୍ କମ।
ଏବଂ ସେଇଠି ବର୍ତ୍ତମାନ ଯେଉଁ ଅଙ୍କଟା ବର୍ତ୍ତମାନ ସମସ୍ୟା ହେଇଛି, ତେଣୁ ସେମାନେ କାହାକୁ ମୁଖ୍ୟମନ୍ତ୍ରୀ କରିବେ? କିନ୍ତୁ ମୁଁ ଏବେ ବି ଭାବୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ଏବେ ମଧ୍ୟ ଫ୍ରଣ୍ଟ ରନର୍ ଅଛନ୍ତି, କାରଣ ସେ ଅମିତ ଶାହାଙ୍କର ଅତି ଘନିଷ୍ଠ ଲୋକ। ଧର୍ମେନ୍ଦ୍ର ପ୍ରଧାନ ହୁଏତ ଆପାତତଃ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ଚେହେରା ବୋଲିକରି ବର୍ତ୍ତମାନ ସମୟରେ ଆମେ କହିପାରିବା।
ବାରମ୍ବାର କହିଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ହେବିନି, ଜଣେ ଯୁବକ, 30ରୁ 35 ବର୍ଷୀୟ ଜଣେ ଯୁବକ, ଓଡ଼ିଆ ଯୁବକ ମୁଖ୍ୟମନ୍ତ୍ରୀ ହେବେ।
ତାହେଲେ ମାନେ ସୁରଜ ସୂର୍ଯ୍ୟବଂଶୀ ହେଇପାରନ୍ତି, ଇରାଶିଷ ଆଚାର୍ଯ୍ୟ ହେଇପାରନ୍ତି, ବହୁତ ନୂଆ, ବହୁତ ଯୁବ ନେତୃତ୍ୱ ଆସିଛନ୍ତି ତାଙ୍କର। ତେଣୁ ଉପାସନା ମହାପାତ୍ର ବି ହେଇପାରନ୍ତି, ଯଦି ସେଇଟା କ୍ରାଇଟେରିଆ ହୁଏ। କିନ୍ତୁ ମୁଁ ମାନେ ମୋତେ ଯଦି କହିବେ, ବିଜେପି ଯେହେତୁ ସବୁଠୁ ଅଧିକ ପଶ୍ଚିମ ଓଡ଼ିଶାରେ ସଫଳତା ପାଇଛି, ପଶ୍ଚିମ ଓଡ଼ିଶାର ଜଣେ ନେତାଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ କରିବା ଉଚିତ ହେବ।